ନଜର ପକାଇବା ଏକ ବଡ଼ ଖବର ଉପରେ। ଆଜି ନୂଆପଡ଼ା ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ନୂଆପଡ଼ାବାସୀଙ୍କ ପାଇଁ ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ଇଏ ବଡ଼ ଘୋଷଣା। କୋମନାକୁ ଏନ୍ଏସି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଖରିଆର ରୋଡ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସେହିଭଳି ସିନାପାଲିକୁ ମଧ୍ୟ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ନୂଆପଡ଼ାବାସୀଙ୍କ ପାଇଁ ଇଏ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସିନାପାଲିକୁ ଏନ୍ଏସି ଘୋଷଣା କରାଯାଇଛି, କୋମନାକୁ ଏନ୍ଏସି ଘୋଷଣା କରିଛନ୍ତି ଏବଂ ଖରିଆର ରୋଡ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
କମନା ବ୍ଲକକୁ ଦାବି ହେଇ ଆସୁଥିଲା ଏନ୍ଏସି ଭାବେ ଘୋଷଣା କରିବା ପାଇଁ। କମନା ବ୍ଲକରେ ଆଜି ଯଦି ମୁଁ ଘୋଷଣା କରୁଛି ଆଉ କାର୍ଯ୍ୟକାରୀ ମଧ୍ୟ କରେଇଛି ଗୋଟିଏ। ଟିକିଏ ପୂର୍ବରୁ ମୁଁ କହୁଥିଲି, କମନା ବ୍ଲକରେ ଆବଶ୍ୟକତା ଥିଲା ସବ୍ ରେଜିଷ୍ଟ୍ରାର ଅଫିସ, ତାକୁ ଆଜିଠାରୁ ଘୋଷଣା ମୁଁ କରିଛି, କାର୍ଯ୍ୟକାରୀ କରାଯାଉଛି ବୋଲି। ଏଣୁ କମନା ବ୍ଲକରେ ଆମ ଡବଲ ଇଞ୍ଜିନ ସରକାରର ଡବଲ ଧମାକା ଆଜି ଆପଣଙ୍କର କମନା ବ୍ଲକକୁ ମିଳିବା ପାଇଁ ଯାଉଛି। କମନା ବ୍ଲକକୁ ମଧ୍ୟ ଏନ୍ଏସି ହିସାବରେ ମୁଁ ଆଜି ଘୋଷଣା କରୁଛି। କମନା ବ୍ଲକ ଆଜି ଏନ୍ଏସିରେ ପରିଣତ ଆଜି ହେବା ପାଇଁ ଯାଉଛି। ସେଇଭଳି ଭାବରେ ମୁଁ ଏଠି ଆଉ ଗୋଟିଏ ଦାବି ହେଉଥିଲା ଆପଣଙ୍କର ଇଏ ଖରିଆର ରୋଡ ଯୋଉ ଏନ୍ଏସି ଅଛି, ଖରିଆର ରୋଡ ଏନ୍ଏସି ଅଛି, ତାକୁ ମ୍ୟୁନିସିପାଲିଟି କରିବା ପାଇଁ ଆପଣମାନେ ବହୁ ଦିନରୁ ଦାବି କରି ଆସୁଥିଲେ ଏବଂ ମୁଁ ପ୍ରତିଶ୍ରୁତି ଦେଇଥିଲି। ମୁଁ କହିଛି ଆପଣମାନଙ୍କୁ, ମୋ ସରକାର, ଆମ ସରକାର କଥାରେ ନୁହଁ କାମରେ ବିଶ୍ୱାସ କରନ୍ତି। ଆଉ ଆଜି ମୁଁ ଆପଣମାନଙ୍କର ପାଖରେ ଘୋଷଣା କରୁଛି, ଖରିଆର ରୋଡ ଏନ୍ଏସି କୁ ଆଜିଠାରୁ ମ୍ୟୁନିସିପାଲିଟି ହିସାବରେ ଘୋଷଣା କରାଗଲା। ଇଏ ମ୍ୟୁନିସିପାଲିଟି ହେବ ଇଏ ଆପଣଙ୍କର ନୂଆପଡା ଜିଲ୍ଲାର ଖରିଆର ରୋଡ ଏନ୍ଏସି। ଆପଣମାନଙ୍କ ଉପସ୍ଥିତିରେ ଆଉ ଗୋଟିଏ ମୁଁ ଭେଟି ଦେବା ପାଇଁ ଚାହୁଁଛି ଏ ଜିଲ୍ଲାକୁ, ଯୋଉଟା ଆପଣଙ୍କର ସିନାପାଲି ଗ୍ରାମ ପଞ୍ଚାୟତ ଓ ଗଡାଲ ଗ୍ରାମ ପଞ୍ଚାୟତ ଅଛି, ଏ ଦୁଇଟି ଗ୍ରାମ ପଞ୍ଚାୟତକୁ ମିଶେଇ ଏନ୍ଏସି କରିବା ପାଇଁ ଦାବି ହେଇ ଆସୁଥିଲା, ତାକୁ ମଧ୍ୟ ଆଜି ମୁଁ ଘୋଷଣା କରୁଛି ସିନାପାଲି ଏନ୍ଏସି ବୋଲିକିରି। ଆଜି ମୋ ସରକାର ଘୋଷଣା କରୁଛି ଯେ ଏହାକୁ ମଧ୍ୟ ଏନ୍ଏସି କରାଯିବ। ଆଉ ଏ କଥା ଆଜି ସମ୍ପୂର୍ଣ୍ଣ ଭାବରେ ଏ ପ୍ରୋଜେକ୍ଟ ମଧ୍ୟ ଆଜି ଆପ୍ରୁଭାଲ ଆପଣଙ୍କର ହେଇଯାଇଛି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ମନୋରଞ୍ଜନ, ଉପନିର୍ବାଚନର ବିଗୁଲ ବାଜିନି, କିନ୍ତୁ ତା ପୂର୍ବରୁ ନୂଆପଡ଼ାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଇଏ ବଡ଼ ଭେଟି। କୋମନା ଏବଂ ସିନାପାଲିକୁ ଏନ୍ଏସି ଏବଂ ଖରିଆର ରୋଡ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା, ଇଏ ନୂଆପଡ଼ାବାସୀଙ୍କ ପାଇଁ ନିହାତି ଭାବରେ ଏକ ବଡ଼ ଖବର, ବଡ଼ ସୁଯୋଗ ସେମାନଙ୍କ ପାଇଁ। କଣ ପ୍ରତିକ୍ରିୟା ଆସୁଛି?
ମନ୍ଦାକିନୀ, ଦେଖନ୍ତୁ, ନୂଆପଡା ଉପନିର୍ବାଚନ ପାଇଁ ବିଗୁଲ ବାଜିନି ସତ, ଆନୁଷ୍ଠାନିକ ଭାବରେ ବିଗୁଲ ବାଜିନି, କିନ୍ତୁ ଏପରି ଦେଖିଲେ ରାଜନୈତିକ କ୍ଷେତ୍ରରେ ଚଳଚଞ୍ଚଳ ହୋଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ, ବିଜେପି, ବିଜେଡି ଏବଂ କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ଏ ପ୍ରଥମ ଗସ୍ତ ନଥିଲା। ମୁଖ୍ୟମନ୍ତ୍ରୀ ବାର ବାର ନୂଆପଡା ଗସ୍ତ କରୁଛନ୍ତି। ସେଠି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମର ସେ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ପ୍ରୟାସ କରିଛନ୍ତି। ସରକାରୀ କଳକୁ ମଧ୍ୟ ଟିକେ ଅଧିକ ଏଜାଇଲ କରିଛନ୍ତି, ଆକ୍ଟିଭ କରିଛନ୍ତି। ଏବଂ ଆଜି ଆପଣ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଶୁଣୁଥିଲେ, ସେ କହୁଥିଲେ ଡବଲ ଇଞ୍ଜିନ ସରକାରର ଡବଲ ଧମାକା, କିନ୍ତୁ ଟ୍ରିପୁଲ ଧମାକା କରିଛନ୍ତି, କାରଣ କୋମନା ଏବଂ ସିନାପାଲିକୁ ଏନ୍ଏସି ଘୋଷଣା କରିଛନ୍ତି, ଖରିଆର ରୋଡକୁ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି, ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସେ ଶିଳାନ୍ୟାସ କରିଛନ୍ତି। କିଛି ଦିନ ଆଗରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ ନୂଆପଡା ଗସ୍ତକୁ, ସେ କହିଥିଲେ ନୂଆପଡାର ବିକାଶ ମୋର ଦାୟିତ୍ୱ, ଯାହାର ପ୍ରଥମ ପ୍ରମାଣ ଦେଇଛନ୍ତି ଆଜି ଦୁଇ ଦୁଇଟି ଏନ୍ଏସି ଏବଂ ଗୋଟେ ମ୍ୟୁନିସିପାଲିଟି ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଆଗାମୀ ଯାହା ଶୁଣାଯାଉଛି ବିହାର ନିର୍ବାଚନ ସହିତ ନୂଆପଡାର ଉପନିର୍ବାଚନ ହେବ, ଯେହେତୁ ନୂଆପଡାର ଯିଏ ବିଧାୟକ ଥିଲେ ରାଜୁଭାଇ ଢୋଲକିଆଙ୍କ ନିଧନ ହେଇସାରିଛି ଏବଂ ତିନି ପ୍ରମୁଖ ରାଜନୈତିକ ଦଳ ସେଇଠି ପୁରା ଚଳଚଞ୍ଚଳ ଅଛନ୍ତି। ମୋହନ ମାଝୀ ବାର ବାର ମୁଖ୍ୟମନ୍ତ୍ରୀ ସେଠିକି ଗସ୍ତ କରୁଛନ୍ତି, ଯିଏ ବିଜେପିର ସଭାପତି ମନମୋହନ ସାମଲ ସିଏ ଗସ୍ତ କରୁଛନ୍ତି, କଂଗ୍ରେସ ବିଜେଡିର ମଧ୍ୟ ତୁଙ୍ଗ ନେତାମାନେ ସେଠି ଗସ୍ତ କରୁଛନ୍ତି। ତ ରାଜନୈତିକ କ୍ଷେତ୍ରରେ ଯଦିଓ ନୂଆପଡା ବର୍ତ୍ତମାନ ଏବେ ଉପାନ୍ତ ଇଲାକା ହେଲେ ମଧ୍ୟ ଗୋଟେ ପ୍ରକାର ରାଜନୀତି ରାଜଧାନୀର ଭ୍ରମ ସୃଷ୍ଟି କରୁଛି। ଏବଂ ଆଜିକାର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ଯୋଉ ଦୁଇ ଦୁଇଟା ଏନ୍ଏସି ଏବଂ ଗୋଟେ ମ୍ୟୁନିସିପାଲିଟି ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ନୂଆପଡାର ବିକାଶ ମୋର ଦାୟିତ୍ୱ, ତାର ଗୋଟେ ପ୍ରଥମ ପ୍ରମାଣ ଦେଇଛନ୍ତି। କିନ୍ତୁ ସେ ଯାହା ହେଉ, ଯେହେତୁ ନୂଆପଡାରେ ଉପନିର୍ବାଚନ ଅଛି, ପୁରା ଫୋକସରେ ରହିଛି ନୂଆପଡା, କେବଳ ବିଜେପି ପାଇଁ ନୁହେଁ କି ରାଜ୍ୟ ସରକାରଙ୍କ ପାଇଁ ନୁହେଁ, ଯୋଉ ଦୁଇଟି ପ୍ରମୁଖ ବିରୋଧୀ ଦଳ ଅଛନ୍ତି ବିଜେଡି ଏବଂ କଂଗ୍ରେସ, ତାଙ୍କ ପାଇଁ ମଧ୍ୟ ଫୋକସରେ ରହିଛି ନୂଆପଡା। କାରଣ ନୂଆପଡା ଗୋଟେ ଡିସିସିଭ ହେବ ଯେ ସରକାରଙ୍କର ଯୋଉ କାର୍ଯ୍ୟକ୍ରମ ତାକୁ ମୋହର ମାରିବ ନୂଆପଡା ବିଜୟ ଯେତେବେଳେ ବିଜେପି କରିବ, କିମ୍ବା କଂଗ୍ରେସ ତାର ଯୋଉ ଆଧିପତ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କରୁଛି, ହୁଏତ କଂଗ୍ରେସ ପାଇଁ ମଧ୍ୟ ଏସିଡ ଟେଷ୍ଟ ହେବ। ଏବଂ ବିଜେଡି ଯୋଉ କହୁଛି ଯେ ଆମେ ଲୋକମାନଙ୍କ ଭିତରେ ଏବେ ବି ଅଛୁ, ଲୋକମାନଙ୍କ ଯୋଉ ଆଶା ବିଶ୍ୱାସ ହରେଇ ନାହୁଁ, ତାର ମଧ୍ୟ ପ୍ରମାଣ ଦେବାକୁ ପଡିବ। ତେଣୁ ତିନି ପ୍ରମୁଖ ଦଳର ପ୍ରମାଣ ଯୋଉ ସାର୍ଟିଫିକେଟ ନୂଆପଡା ଦେବ, ସେ ସାର୍ଟିଫିକେଟ ଗୋଟେ ରାଜ୍ୟରେ ମେସେଜିଂ କରିବ। ତ ସେଇଥିପାଇଁ ନୂଆପଡା ଏବେ ଫୋକସରେ ରହିଛି, ରାଜଧାନୀ ରାଜନୀତିର ରାଜଧାନୀ ହୋଇଛି ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ମନ୍ଦାକିନୀ।
ନିହାତି ଭାବରେ ମନୋରଞ୍ଜନ, ଯେମିତି ଆପଣ ସୂଚନା ଦଉଥିଲେ, ନୂଆପଡ଼ାକୁ ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଗସ୍ତ କରିଛନ୍ତି, କିନ୍ତୁ ଏହାରି ଭିତରେ ଯେଉଁ ବଡ଼ ଭେଟି ଦେଇଛନ୍ତି ନୂଆପଡ଼ାବାସୀଙ୍କୁ, ନିହାତି ଭାବରେ ନୂଆପଡ଼ାବାସୀ ହୁଏତ ପୁଣି ଥରେ ବିଶ୍ୱାସ କରିପାରନ୍ତି ଏହି ସରକାରକୁ। ତେବେ ମନୋରଞ୍ଜନ, ଯେମିତି ଆପଣ ଅଭିଭାଷଣ ଶୁଣିଥିଲେ ମୁଖ୍ୟମନ୍ତ୍ରୀଙ୍କର, କହିଥିଲେ ଯେ ଆମେ କଥାରେ ବିଶ୍ୱାସ କରୁନା, କାମରେ ବିଶ୍ୱାସ କରୁ। ଯେହେତୁ ନୂଆପଡ଼ାବାସୀଙ୍କର ଏତେ ଦିନର ଦାବି ରହିଥିଲା, ଏଇ ଦାବିକୁ ପୂରଣ କରିଛନ୍ତି, ତେଣୁ ଇଏ କଂଗ୍ରେସ ଏବଂ ବିଜେଡି ଉପରେ ମହଙ୍ଗା ପଡ଼ିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଲୋକଙ୍କର କାର୍ଯ୍ୟକ୍ରମ ହେଇଥାଏ, କାର୍ଯ୍ୟକ୍ରମର ସଫଳ ରୂପାୟନ ହେଇଥାଏ, ଲୋକଙ୍କର ଆଶା ବିଶ୍ୱାସ ଯେତେବେଳେ ପୂରଣ ହେଇଥାଏ, ସିଏ ଗୋଟିଏ ଦଳ ପ୍ରତି ହଉ ବା ବ୍ୟକ୍ତି ପ୍ରତି ହଉ ତାଙ୍କର ଆନୁଗତ୍ୟ ଦେଖେଇଥାନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ କିଛି ଦିନ ଆଗରୁ କହିଥିଲେ ଯେ ନୂଆପଡାର ବିକାଶର ଦାୟିତ୍ୱ ମୋର ଏବଂ ପ୍ରଥମ ପ୍ରମାଣ ସ୍ୱରୂପ ପ୍ରତିଶ୍ରୁତି ନୁହେଁ, ସେ ଘୋଷଣା କରିସାରିଛନ୍ତି ଯେ କୋମନା ଏବଂ ସିନାପାଲି ଏନ୍ଏସି ଘୋଷଣା କରିଛନ୍ତି, ଖରିଆର ରୋଡକୁ ଘୋଷଣା କରିଛନ୍ତି। ତ ଇଏ ଯୋଉ ବାସ୍ତବିକତା, କାର୍ଯ୍ୟକ୍ରମର ବାସ୍ତବିକତା ବା ଯୋଉ ଇମ୍ପ୍ଲିମେଣ୍ଟେସନ ଗ୍ରାଉଣ୍ଡରେ ଦେଖାଯିବ, ତାହା ନିଶ୍ଚିତ ଭାବରେ ତାଙ୍କର ସପକ୍ଷରେ ଯାଇପାରେ। କିନ୍ତୁ ବିରୋଧୀଙ୍କ ପ୍ରତି ଏ ମହଙ୍ଗା ପଡିପାରେ, କାରଣ ଲୋକଙ୍କର ଦୀର୍ଘ ଦିନର ଦାବି ଥିଲା। ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହୁଥିଲେ ଯେ ଆପଣଙ୍କର ଦୀର୍ଘ ଦିନର ଦାବି, ଦୀର୍ଘ ଦିନର ଦାବି ଯଦି ଚଟକିନା ପୂରଣ ହେଇଯାଏ ତାହେଲେ ଲୋକଙ୍କର ଆଶା ବିଶ୍ୱାସ ବଢେ। କିନ୍ତୁ ଏ ନେଇକି ବିରୋଧୀ କଣ ଷ୍ଟ୍ରାଟେଜି କରିଛନ୍ତି, ବିରୋଧୀ କଣ ମେସେଜିଂ କରୁଛନ୍ତି, କଣ ନେରେଟିଭ ତିଆରି କରୁଛନ୍ତି। ମୁଁ ଯେମିତି ଆପଣ କହୁଥିଲି, ନୂଆପଡା ଏବେ ରାଜନୀତିର ରାଜଧାନୀ ହେଇଛି, ଘଡିକିଏ ଘୋଡା ଛୁଟୁଛି, କିଏ କୋଉ ଦଳରୁ ପ୍ରାର୍ଥୀ ହେବ ଏ ନେଇ ମଧ୍ୟ ସବୁବେଳେ ଆଲୋଚନା ପର୍ଯ୍ୟାଲୋଚନା ହଉଛି। ତ ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ମଧ୍ୟ ଗୁରୁତ୍ୱ ବହନ କରୁଛି। ଇଏ ଶାସକ ଦଳ ପ୍ରତି ନିର୍ବାଚନ ଲଢିବା ପାଇଁ ଟିକେ ସହଜ ହେବ। କିନ୍ତୁ ଏସବୁ ଭିତରେ ନୂଆପଡାବାସୀ କିନ୍ତୁ ମୌକା ଦେଖିକି ଭାରି ଚୌକା ମାରୁଛନ୍ତି, କାରଣ ତାଙ୍କର ଯାହା ଦାବି ଅଛି ଇଏ ହଉଛି ସବୁଠୁ ସର୍ବୋତ୍କୃଷ୍ଟ ସମୟ ପୂରଣ କରିନେବା। ଯାହା ଆଜି ପ୍ରଥମ ଫଳସ୍ୱରୂପ ସେମାନେ ତିନୋଟି ଉପହାର ପାଇଛନ୍ତି। ସିନାପାଲି କୋମନାକୁ ଏନ୍ଏସି ଘୋଷଣା କରାଯାଇଛି, ଖରିଆର ରୋଡକୁ ମ୍ୟୁନିସିପାଲିଟି ଘୋଷଣା କରାଯାଇଛି, ଅନେକ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ତ ନୂଆପଡା ଉପନିର୍ବାଚନ ନିଶ୍ଚିତ ଭାବରେ ନୂଆପଡାବାସୀଙ୍କ ପାଇଁ ଗୋଟେ ଆଶୀର୍ବାଦ। ଏବଂ କିନ୍ତୁ ସେ ଯାହା ଭିତରେ ଓଡ଼ିଶା ରାଜନୀତିର ପ୍ରାସଙ୍ଗିକତାକୁ ଆପଣ ଅନୁଭବ କରିବେ ଏବେ ନୂଆପଡାରେ। ନୂଆପଡାରେ ତିନୋଟି ଦଳର ଏସିଡ ଟେଷ୍ଟ ହେବ, ଡିସିସିଭ ହେବ। ଇଏ ନିଶ୍ଚିତ ଭାବରେ ଗୋଟେ ନିଷ୍ପତ୍ତି ନେବାରେ ଅନ୍ୟ ଦଳମାନଙ୍କୁ ସହଜ ହେବ ଏବଂ ଦଳ ନିଜର ଯାହା କାର୍ଯ୍ୟକ୍ରମ କରିଛନ୍ତି ତାର ପ୍ରମାଣପତ୍ର ମଧ୍ୟ ନୂଆପଡାରୁ ହାସଲ କରିବେ। ତେଣୁ ତିନୋଟି ଦଳ ଯାକ ସେଠି ପୁରା ଜାନ ଜୀବନ ଲଗେଇକି, ସ୍ଥାନୀୟ ଭାଷାରେ କହିବାକୁ ଗଲେ ଜାନ ଜୀବନ ଲଗେଇକି ଏବେ ତାଙ୍କର ମାନେ ଫିଲ୍ଡ କ୍ରିଏଟ କରୁଛନ୍ତି। ତ ଆଜି ମୁଖ୍ୟମନ୍ତ୍ରୀ ଗସ୍ତ ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ।
ନିହାତି ଭାବରେ ମନୋରଞ୍ଜନ, ଯେମିତି ଆପଣ କହୁଛନ୍ତି ଆଜି ଯେହେତୁ ନୂଆପଡା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏହାରି ଭିତରେ ନୂଆପଡ଼ାବାସୀଙ୍କୁ ଇଏ ବଡ଼ ଭେଟି, ତେଣୁ ନୂଆପଡ଼ାବାସୀ କିଭଳି ଭାବରେ ଆସ୍ଥା ରଖୁଛନ୍ତି ସରକାରୀ ଦଳ ଉପରେ ଏବଂ କିଭଳି ଭାବରେ ବିଶ୍ୱାସ କରୁଛନ୍ତି, ଏହା ତ ନିହାତି ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ।
ରାଜନୀତିର ରାଜଧାନୀ ହୋଇଛି।
କିନ୍ତୁ ବିରୋଧୀ ଏହାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି, ସେମାନେ କଣ ରଣନୀତି ପ୍ରସ୍ତୁତ କରୁଛନ୍ତି, ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।